ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପୁଣି ହାରିଲା ଟିମ୍ ଇଣ୍ଡିଆ। ଦୀପକ ଚହରଙ୍କ ବିସ୍ଫୋରକ ବ୍ୟାଟିଂ ସତ୍ତ୍ୱେ ଟିମ୍ ଇଣ୍ଡିଆ ଏଠାରେ ଅନୁଷ୍ଠିତ ତୃତୀୟ ଦିନିଆରେ ଦକ୍ଷିଣ ଆଫ୍ରିକା ନିକଟରୁ ମାତ୍ର 4 ରନରେ ପରାସ୍ତ ହୋଇଛି। କ୍ରମାଗତ ତୃତୀୟ ବିଜୟ ସହ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜକୁ 3ରେ ପୋଛି ନେଇଛି। ଦେଶରେ କମିଲା ଆର୍ ଭ୍ୟାଲ୍ୟୁ, 14 ଦିନରେ ଶୀର୍ଷ ଛୁଇଁବ ତୃତୀୟ ଲହର, ଆଇଆଇଟି ମାଡ୍ରାସ। ଏପଟେ ସାମ୍ନାକୁ ଆସିଲା ଓମିକ୍ରନ୍ ଭାରିଆଣ୍ଟର ନୂଆ ଲକ୍ଷଣ, କାନ ଉପରେ ପକାଇପାରେ ପ୍ରଭାବ। ଜନ୍ମ ଜୟନ୍ତୀରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଇଣ୍ଡିଆ ଗେଟ୍ ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କଟକ ଲିଙ୍ଗ ନିରୂପଣ ଘଟଣା, 3.5 ଲକ୍ଷ ଟଙ୍କାର ରାଜ୍ୟ ବାହାରୁ ଆସିଥିଲା ଅଲ୍ଟ୍ରାସାଉଣ୍ଡ ମେସିନ୍, ଆଉ ଜଣେ ଗିରଫ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରବିବାର ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ଯାଞ୍ଚ ବେଳେ 8648 ନାମାଙ୍କନ ପତ୍ର କଟିଥିବା ବେଳେ 2,20,414 ପ୍ରାର୍ଥୀପତ୍ର କାୟମ ହୋଇଛି। ଫାଇନାଲରେ ମାଲବିକା ବଂଶୋଦେଙ୍କୁ ହରାଇ ଜୟ ମୋଦି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଜିତିଲେ ପିଭି ସିନ୍ଧୁ। କିଟକାଟ ଚକୋଲେଟ୍ ଖୋଳରେ ଶ୍ରୀଜଗନ୍ନାଥଙ୍କ ଚିତ୍ର ବିରୋଧୀ ପରେ କ୍ଷମା ମାଗିଲେ ନେସ୍ଲେ। ଉପକୂଳ ଓଡ଼ିଶାରେ ବର୍ଷିବ, ପଶ୍ଚିମ ଓଡ଼ିଶାରେ କୁହୁଡ଼ି। ଆଇସିଏସ୍ ଚାକିରିରୁ ନେତାଜୀଙ୍କ ଇସ୍ତଫା ପତ୍ର ସାର୍ବଜନୀନ। ନେତାଜୀଙ୍କ ସମ୍ପର୍କରେ ଅନୁଧ୍ୟାନ ନିମନ୍ତେ ଭାରତୀୟ ଗବେଷକଙ୍କୁ ତାଇୱାନରେ ନିମନ୍ତ୍ରଣ। ଉପରାଷ୍ଟ୍ରପତି କରୋନା ସଂକ୍ରମିତ। କଟକଣା ପାଇଁ ନିଜ ବାହାଘର ବାତିଲ କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶା ଓପନ ସୁପର 100 ବ୍ୟାଡମିଣ୍ଟନ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସାମ୍ନାକୁ ଆସିଲା ବିରାଟ ଅନୁଷ୍କାଙ୍କ ଝିଅର ପ୍ରଥମ ଝଲକ, ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଅଣ୍ଡର 19 ବିଶ୍ୱକପ୍, ଉଗାଣ୍ଡାକୁ 326 ରନରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା ଭାରତ। ଆଜି ପାଇଁ ସାରାଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।